ଗଂଜାମ ଜିଲ୍ଲା ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଂଜାମ ଜିଲ୍ଲା ଏ.ଆଇ.ଟି.ୟୁ.ସି ପକ୍ଷରୁ ବିଭିନ୍ନ ଦାବୀନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୋପାଳପୁର ବନ୍ଦରକୁ ବାହାର କମ୍ପାନୀକୁ ହସ୍ତାନ୍ତର କରିବା ପରେ 5000 ଶ୍ରମିକଙ୍କୁ ଛଟେଇ କରାଯାଇଛି। ଦୀର୍ଘ 4 ବର୍ଷ ହେବ କମ୍ପାନୀ ଲାଭ ପାଉଥିବା ବେଳେ ଏ.ଆଇ.ଟି.ୟୁ.ସି ଅନୁବନ୍ଧିତ ପୋର୍ଟ ସୁପରଭାଇଜର ୱାର୍କସ ୟୁନିୟନର 2600 ଜଣ ସୁପରଭାଇଜର ଟ୍ରାନ୍ସପୋର୍ଟ ଶ୍ରମିକମାନେ କାମ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ବନ୍ଦର କର୍ତ୍ତୃପକ୍ଷ କାଳକ୍ଷେପଣ ନୀତି ଅବଲମ୍ବନ କରି ଭଣ୍ଡାଇ ଚାଲିଛନ୍ତି, ଆଉ ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ ନୀରବଦ୍ରଷ୍ଟା ସାଜିଛନ୍ତି। ଏଭଳି ପରିସ୍ଥିତିରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ଦାବିରେ ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଗଂଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।